ପିଆଜ ହାଟେ ତ କ୍ୟା କର୍ମା ଆଜ୍ଞା, ଘର୍ ଟିକେ ଅସୁବିଧା, ଘର୍ ରଖ୍ବା ଲାଗି ଜାଗା ନି, କିଛି ନି। ଇଛନ୍ ପାଏନ୍ ମାନେ ଗଲୁ ସେ ଝରି ଯାଉଛେ ଯେ ଉଇଲ୍ କୁହି କୁହା ଯାଉଛେ, ବିକ୍ରି କଟା ବି ଭଲ୍ କରି ନେଇ ନା।
କେନ୍ତା ବିକୁଛ ଏଇଟା?
ଇଛନ୍ କେନ 20-22 ଟଙ୍କା ଏମିତି ବିକା ଚଲିଛେ।
କେନ୍ତା ବିକୁଛ 20 କମ୍ ଟଙ୍କା?
ଆର୍ କ୍ୟା କର୍ମା ଆଜ୍ଞା, ବର୍ଷା ଲାଗି ତ ଉଇଲ୍ ଘର୍ ତ ନେଇ, ରଖ୍ବା ଲାଗି ଜାଗା ନି, କୁହି ବିଲି ଯାଉଛେ ଯେ ହେତାର୍ ଲାଗି ହେନ୍ ଲାଭ କରି ବିକି ବୁକା ଦଉସୁଁ ଆରୁ ଚଲୁସୁଁ ଆର୍ କେ।
କେଟା କଲେ ଭଲ୍ ରେଟ୍ ମିଲେ ବିକି ପାରବ?
ଘର୍ ଟିକେ ଭଲ୍ କରି ରହିଲେ ବିହନ ଭଲ୍ଟା ବିହନ ଦେଲେ ଭଲ୍ କରି ରହିପାରବା।
ଆଉ ପିଆଜ ସହାୟତା ଘର?
ପିଆଜ ଘର୍।
ଦେଲେ ରଖି ହେବା?
ରଖି ହେବା ଭଲ୍ କରି।
ନାଇଁ ତ କୁହି।
ନେଇ ତ କୁହି ଯିବା ଆଜ୍ଞା।
ହେଥିର୍ ଲାଗି ବିକି ଦଉଛ?
ବିକି ଦଉଛୁ।
ଆମର୍ ଗାଁରେ ଯେନ୍ଟାକି ଆମେ ପିଆଜ ଗୁଦାମ ମାନେ ସମସ୍ତଙ୍କର ପାଖେ ନେଇନା, ସେଥିର୍ଲାଗି ରଖ୍ବା ଲାଗି ଅସୁବିଧା ଲାଗି ଏଖା ପିଆଜକେ କମ୍ ଦରରେ ବି ବିକି 10 ଟଙ୍କା 20 ଟଙ୍କାରେ ବିକି ଦେବାକେ ପଡ଼୍ସି। ଆରୁ ସମସ୍ତଙ୍କର ପାଖେ ଯଦି ପିଆଜ ଗୁଦାମ ଥିତା ବେଲେ ସଂଗ୍ରହ କରି ଭଲ୍ କରି ରଖିପାରତେ, ସେଥିର୍ଲାଗି ଏଖା ଲୋକ୍ ବିକି ଦେସନ୍ ଏଖା କମ୍।
ଦେଖନ୍ତୁ, ପିଆଜ ତ ପ୍ରତିବର୍ଷ ଏହି ସମୟରେ ପ୍ରାୟ ଉଚ୍ଚା ରେଟ୍ ରହୁଛି, କିନ୍ତୁ ଆମ ବିଭାଗ ତରଫରୁ ପ୍ରାୟ ସବୁ ବ୍ଲକରେ ଆମେ ବିଗତ ବର୍ଷମାନଙ୍କରେ ସବୁ ବର୍ଷ ଆମେ ପିଆଜ ସହାୟତା ଗୃହ ତିଆରି କରୁଛୁ। କିନ୍ତୁ ଚାଷୀମାନଙ୍କ ଭିତରେ କିଛି ଆୱାରନେସ୍ କମ୍ ରହୁଛି, ଯେଉଁଟାକି ସେମାନେ ସହାୟତା ଗୃହରେ ବେଶୀ ଦିନ ରଖୁନାହାନ୍ତି। ତ ଆମେ ଯାହା ବର୍ତ୍ତମାନ ଦେଖୁଛୁ ଯେ ଚାଷୀମାନେ ଅଳ୍ପ କିଛି ରଖୁଛନ୍ତି, କିନ୍ତୁ ବହୁତ ମାତ୍ରାରେ ଚାଷୀ ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି। କିନ୍ତୁ ଆମ ବିଭାଗ ତରଫରୁ ଆମେ ସହାୟତା ଗୃହ ସଫିସିଏଣ୍ଟ ଅଛି, ଆମେ ତାଙ୍କୁ ବ୍ୟବସ୍ଥା କରୁଛୁ ଯେ ସେମାନେ କେମିତି ରଖିବେ। ତାଙ୍କୁ ଆୱାରନେସ୍ ବର୍ତ୍ତମାନ କରିବାର ଅଛି, ଯେଉଁଟାକି ସେମାନେ ଯେଉଁ ସହାୟତା ଗୃହ ଛୋଟ ଛୋଟ ଅଛି ସେଥିରେ ରଖିପାରିବେ। ଏବଂ ଆମେ ବର୍ତ୍ତମାନ ଆଗାମୀ ଦିନ ପାଇଁ ଗୋଟେ କାଣ୍ଡେତରାରେ 250 ମେଟ୍ରିକ୍ ଟନ୍ର ବଡ଼ ଧରଣର ଆମେ ପିଆଜ ସହାୟତା ଗୃହ କରୁଛୁ। ତ ଚାଷୀମାନେ ଆସନ୍ତା ଦିନରେ ସେମାନେ ସେଇଠି ରଖିକି ସେମାନେ ଲାଭବାନ ହେଇପାରିବେ।